ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ଆମେ ଆସିକି ପହଞ୍ଚିଛେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତ୍ରିକୁଟେଶ୍ୱର ଶିବ ଟେମ୍ପଲରେ। ତ ମନ୍ଦିର ଆଗକୁ ରହିଲା, ଆମେ ଏପଟେ ଯାଉଛୁ। ତ ମୋ ପଛପଟେ ଦେଖିପାରୁଥିବେ ଆପଣ, ସିନ୍ ଭ୍ୟୁ ଆପଣ ଦେଖିପାରୁଥିବେ। ତ ପୁରା ପାହାଡ଼ ଉପରୁ ଝରଣା ଫରଣା, ପୁରା ଅଲଗା ପ୍ରକାର ଲୋକେସନ୍। ଚାରି ସାଇଡ଼୍ ଆପଣ ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ ସବୁ କିଛି। ତ ଝରଣା ଫରଣା ଅଛି। ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଏ ଲୋକେସନ୍ ଉପରେ। ତ ଏଇଟା ଆମକୁ ଷ୍ଟାର୍ଟିଂରେ ଏଇ ଝରଣାଟା ଦେଖିବାକୁ ମିଳିଲା। ତ ବାକି ଆମେ ଆଉ ଆଗକୁ ଯିବା, ଏ ଝରଣା ଫରଣା ବୁଲି ସାରି ପାହାଡ଼ ପାହାଡ଼ ବୁଲିବା ଆଉ ଆଗକୁ ଯିବା, ଲାଷ୍ଟରେ ବାବାଙ୍କୁ ଦର୍ଶନ କରିବା। ତ ଯୋଡ଼ି ରୁହନ୍ତୁ ମୋ ସହିତ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଯିବା, ଝରଣା ଫରଣା ବୁଲିଦେବା, ଟିକେ ଏନ୍ଜୟମେଣ୍ଟ କରିବା, ତାପରେ ବାବାଙ୍କ ପାଖକୁ ଯିବା। ତ ଏଇଟା ତାର ଚାରି ପାଖ ଦୃଶ୍ୟ ଦେଖନ୍ତୁ, ପୁରା ଜଙ୍ଗଲ ପାହାଡ଼। ଅଲଗା ପ୍ରକାର ପାଣି ଝରୁଛି, ଭ୍ୟୁ ଅଲଗା ପ୍ରକାର ଅଛି। ଆଉ ସାଉଣ୍ଡ କିଛି, ପାଣି ଯେ ଝରୁଛି ତାର ସାଉଣ୍ଡ କିଛି ଅଲଗା ପ୍ରକାର ଅଛି। ସେଇଥିପାଇଁ ସାଉଣ୍ଡ ମଧ୍ୟ ଶୁଣନ୍ତୁ କେମିତି ସାଉଣ୍ଡଟା ଆସୁଛି। ଝରଣାର ପାଣି ଯେ ଝରୁଛି, ସାଉଣ୍ଡ ପୁରା ଗର୍ଜନ କରିକି ପାଣି ଝରୁଛି। ଆଉ ପାଣିଟା ଆମର ଉପରୁ ଝରିଲା ପରେ ପାଣି ଏଇପଟେ ଏଇ ସବୁ କିଛି ଯାଉଛି। ଏଇପଟେ ଦେଖନ୍ତୁ, ଏଇପଟେ ସବୁ ଏଇପଟେ ପାଣି ଝରିକି ଏଇପଟେ ସବୁ ବାହାରି ଯାଉଛି। ତ ଏଇପଟେ ପାଣିଟା ବାହାରିକି ପୁରା ଇଆଡ଼େ ପୁରା ପଳଉଛି ପୁରା ତଳକୁ ଏଇପଟେ। ତ ବାକି ଆଗକୁ ତ ଯିବା। ତ ଏଇଟା ପାହାଡ଼ ଉପରୁ ଯେ ଝରଣା ଝରୁଛି, ଏଇଠି ଏଇପଟେ ଯେ ପାଣିଟା ଯାଉଛି, ସେ ପାଇଁ ଦେଖନ୍ତୁ ସେତୁ ବନ୍ଧ କିଏ ଜଣେ ଭଦ୍ର ବ୍ୟକ୍ତି କିଏ ଗୋଟେ କିଏ ସେତୁ ବନ୍ଧ ଏପଟେ ବାନ୍ଧିଛି। ବାକି ଆଉ ଆଗକୁ ଯିବା, ଆଗରେ ଆହୁରି ଝରଣା ଫରଣା ସବୁ କିଛି ଅଛି, ଆହୁରି ବହୁତ କିଛି ଅଛି, ସବୁ କିଛି ବୁଲିବା। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇଠି ବି ଗୋଟେ ଏଇ ଝରଣା, ଏପଟେ ଗୋଟେ ଝରଣା ଝରୁଛି, ସେପଟକୁ ଯାଉଛି। ତ ଏଇଟା ସାମ୍ନା ପଟକୁ ଯାଇକି ଦେଖିବା। ତ ସାମ୍ନା ପଟରୁ ତାର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ଝରଣାରୁ ଯେ ପାଣି ଝରୁଛି, ତାର ସାମ୍ନା ପଟରୁ ଏମିତି କିଛି ଭ୍ୟୁ ଅଛି। ଏଇଟା ମନ୍ଦିରକୁ ଯେ ଆମେ ଆସିଛୁ ଯେ ବୁଲିବା ପାଇଁ, ଯେଉଁଠିକି ତ୍ରିକୁଟେଶ୍ୱର ବାବା ତ୍ରିକୁଟେଶ୍ୱରଙ୍କ ପାଖକୁ ଯେ ଆସିଛୁ। ଏଇଟା ତାଙ୍କର ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟଟା। ପଛପଟେ ଦେଖିପାରୁଥିବେ ଆପଣ, ଦୁଇ ସାଇଡ଼ରେ ଦୁଇଟା ପତଳା ପତଳା ଲାଗିଛି, ମାନେ ଏଇଟା ତାଙ୍କ ମନ୍ଦିରକୁ ପ୍ରବେଶ ବାଟ ବୋଲି ସେଇଟା ଜଣେଇଛନ୍ତି। ତ ଆମେ ସେଇପଟେ ଯାଉଛୁ। ସାମ୍ନାରେ ପୁରା ଜଙ୍ଗଲ, ପାହାଡ଼, ଚାରି ସାଇଡ଼୍ ପୁରା ପାହାଡ଼। ପଛପଟେ ଦେଖନ୍ତୁ, ପଥର ଉପରେ ବାବାଙ୍କର ତ୍ରିଶୂଳର ଆର୍ଟ ହେଇଛି, ସୁନ୍ଦର ଲାଗୁଛି। ବାକି ପ୍ରବଳ ଖରା, ମାନେ ଖରା ଗରମ ସେମିତି ନାହିଁ, କିନ୍ତୁ କେବଳ ଆମେ ପାହାଡ଼ ପାଖାପାଖି ଅଛୁ, ପାହାଡ଼ ପାଖରେ ହିଁ ଅଛୁ, ପାଖାପାଖି ନୁହେଁ, ପୁରା ପାହାଡ଼ ପାଖରେ ଅଛୁ। ତ ସେଥିପାଇଁ ଟିକେ ଅଧିକ ଗରମ ଆଉ ପ୍ରବଳ ଗରମ ଲାଗୁଛି। ଦେଖୁଥିବେ ଝାଳ ଫାଳ ପୁରା ବାହାରିଗଲାଣି, କିନ୍ତୁ ବାବାଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଦର୍ଶନ ପାଇନୁ। ତ ଯିବା ସିଧା ବାବାଙ୍କ ପାଖକୁ ଯାଉଛୁ। ଆଉ ଗଲା ପରେ ପାହାଡ଼ ପୁରା ଏମିତି ଦେଖନ୍ତୁ ଚଢ଼ିବାକୁ ପଡ଼ିବ ଆମକୁ। ତ ପାହାଡ଼ ଚଢ଼ି ସାରିଲା ପରେ ବାବାଙ୍କୁ ଦର୍ଶନ କରିବା। ତ ଚାଲିଛୁ ଆମେ ପାହାଡ଼ ଉପରେ ଉପରେ। ତ ଉପରକୁ ଯାଉଛୁ ଆମେ ବାବାଙ୍କ ପାଖକୁ। ଏଇଠି ଦେଖିପାରୁଥିବେ ଆପଣ, ଏଇଟା ଉପରକୁ ଯାଉଛୁ ଆମେ। ତ ଏଇପଟେ ହାତୀମାନଙ୍କର ଯାତାୟାତ ରାସ୍ତା ଏଇଠି, ମାନେ ଏଇଟା ଯେ ପଡ଼ିଛି ଏଇଠି ହାତୀମାନେ। ଉପରକୁ ପଳେଇ ଆସିଲୁ। ଆଉ ସେଇଟା ଥିଲା, ସେଇଟା ଏଇପଟେ ହାତୀମାନେ ଯିବା ଆସିବା କରନ୍ତି, ତାଙ୍କର ଯାତାୟାତ ରାସ୍ତା ଏଇଟା। ତ ସେଇଠି ରାସ୍ତାରେ ସେଇଟା ଯେ ପଡ଼ିଛି ଆପଣ ଦେଖିଲେ, ସେଇଟା ଆହୁରି ମଧ୍ୟ ଏଇ ଦେଖନ୍ତୁ। ତ ଏଇଗୁଡ଼ା ଏଇସବୁ ଦେଖନ୍ତୁ, ଏଇସବୁ ଯେ ପଡ଼ିଛି ଏଇପଟେ ଯିବା ଆସିବା କଲା ପରେ ହଗି ହାଗି ପକେଇଛନ୍ତି। ତ ଦେଖନ୍ତୁ କେତେ ଉପରକୁ ଆମେ ପଳେଇ ଆସିଲୁଣି ଅଲରେଡ଼ି। ତ ପୁରା ଜଙ୍ଗଲ ଉପରକୁ ଆମେ ଆସିଥିଲୁ ବୁଲିବା ପାଇଁ। ପୁରା ଦେଖନ୍ତୁ ଚାରି ସାଇଡ଼୍ ପୁରା ଜଙ୍ଗଲ। ଆଉ ଆସିଥିଲୁ କେବଳ ଏଇଥିପାଇଁ, ତଳେ ମୁଁ ଆପଣଙ୍କୁ ଦେଖେଇଲି ହାତୀ ଫାତିଙ୍କର ଯାହା ସବୁ କିଛି ପଡ଼ିଛି, ବାଇଚାନ୍ସ ଯଦି ଆମକୁ ମିଳିଯାଇଥାନ୍ତା ସେମିତି କିଛି ସିନ୍ ଦେଖିବା ପାଇଁ, ସେଥିପାଇଁ ଆମେ ଉପରକୁ ପଳେଇ ଆସିଥିଲୁ। ତ ସେମିତି କିଛି ଦେଖିବାକୁ ମିଳିଲାନି। ଆଉ ଆଗକୁ ଆଉ ବାଟ ବି ନାହିଁ, ମାନେ ଉପରକୁ ଜଙ୍ଗଲ ଉପରକୁ ଯିବା ପାଇଁ ଆଉ ବାଟ ବି ନାହିଁ, ବାଟ ବି ସରିଲା। ତ ଯିବା ବର୍ତ୍ତମାନ ସିଧା ତଳକୁ, ତଳକୁ ଯାଇକି ବାବାଙ୍କୁ ଦର୍ଶନ କରିବା। ଆଉ କେଉଁଠି କ'ଣ ଝରଣା ଫରଣା ଅଛି ଟିକେ ବୁଲିବାଲି ଦେବା, ଦେଲା ପରେ ତାପରେ ଆଉ ଆଗକୁ ଯିବା। ତ ଚାଲନ୍ତୁ ସିଧା ବର୍ତ୍ତମାନ ବାବାଙ୍କ ପାଖକୁ ଯିବା, ବାବା ତ୍ରିକୁଟେଶ୍ୱରଙ୍କ ପାଖକୁ ଯିବା, ବାବାଙ୍କୁ ଦର୍ଶନ କରିବା, ସିଧା ବାବାଙ୍କ ପାଖକୁ ଯିବା। ତ ଏଇଠି ଆମେ ଫାଇନାଲି ଆସିକି ପହଞ୍ଚିଲୁ। ଏଇଟା ବାବାଙ୍କ ମନ୍ଦିର, ନୂଆ ମନ୍ଦିର ହେଉଛି, ହାଲକା ଫୁଲକା କାମ ଫାମ ଚାଲିଛି। ତ ତାଙ୍କ ଆଗରେ ମନ୍ଦିର ସାମ୍ନାରେ ମଧ୍ୟ ଝରଣା ଅଛି। ଏଠି ବସିଛନ୍ତି ସାମ୍ନାରେ ନନ୍ଦୀ। ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଯିବା, ଗଲା ପରେ ମନ୍ଦିର ଭିତରେ କେମିତି କ'ଣ ଅଛି ସବୁ କିଛି ଦେଖିବା।
ବସିଛନ୍ତି ବାବା ତ୍ରିକୁଟେଶ୍ୱର। ଯିବା ତ ଏଇଟା ତାଙ୍କ ମନ୍ଦିରକୁ ଯିବା, ତାଙ୍କ ବାଟ ଏଇଟା। ତ ବାଟ ସାମ୍ନାରେ ଦେଖନ୍ତୁ ହେଇଛି କ'ଣ, ଏଇଟା କି ଗଛ ଆପଣମାନେ ଦେଖିପାରୁଥିବେ। ଏଇଟା ତ ପୁରା ଛନ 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 ଲାଗୁଛି। ତ ମନ୍ଦିରକୁ ଯିବା ବାଟରେ ଏଇ ଗଛଟା ହେଇଛି, ବାବାଙ୍କ ପ୍ରସାଦ, ବାବାଙ୍କ ଭୋଗ। ତ ଯିବା ଆସନ୍ତୁ ସିଧା ବାବାଙ୍କ ପାଖକୁ। ତ ଏଇଟା ବାବା ତ୍ରିକୁଟେଶ୍ୱରଙ୍କ ମନ୍ଦିର, ନୂଆ ଚାଲିଛି କାମ, ଏବେ କାମ ହେଇନି। ତ ବାବାଙ୍କ ହିଷ୍ଟ୍ରି ତ ଆମେ ସେମିତି କିଛି ଜାଣିନୁ, କ'ଣ କେମିତି କ'ଣ ସ୍ଥାପନ ହେଇଛନ୍ତି, କ'ଣ କରିଛନ୍ତି, ଆମେ ସେମିତି କିଛି ଜାଣିନୁ। ଯଦି ଆମକୁ କେହି ମିଳିଲେ, ତାହେଲେ ସ୍ଥାନୀୟ ବାସିନ୍ଦା ମିଳିଲେ ଆମେ ଡିଟେଲ୍ସରେ ପଚାରିକି ବୁଝିବୁ। ତ ଏଇଟା ବାବାଙ୍କର ମନ୍ଦିର, ଏବେ କାମ ଚାଲିଛି, ହାଲକା ଫୁଲକା ସବୁ କାମ ହେଇକି ରହିଛି, ବେଶୀ କିଛି ହେଇନି। ତ ବାକି ଦେଖନ୍ତୁ ବାବା କେମିତି କ'ଣ ଅଛନ୍ତି। ତ୍ରିମୁଖୀ ନାଗ, ତ୍ରିମୁଖୀ ନାଗଙ୍କ ତଳେ ବସିଛନ୍ତି ବାବା ତ୍ରିକୁଟେଶ୍ୱର। ଦେଖନ୍ତୁ ଏଇ ଇଏ ବାବା ତ୍ରିକୁଟେଶ୍ୱରଙ୍କ ଲିଙ୍ଗ, ଆଉ ପୁରା ଏମିତି କିଛି ହେଇକି ଅଛି ବାବାଙ୍କର ମନ୍ଦିର। ତ ଏଇଟା ଦେଖନ୍ତୁ, ଏଇଟା କୁଚିଳା ଗଛ। ତ କୁଚିଳା ଗଛ ତାଙ୍କ ଏଇଠୁ କୁଚିଳା ଗଛ ସାମ୍ନାରୁ, ତାମାନେ ତାଙ୍କ ଗଛ ମୂଳରୁ ଏଇଠୁ ବାହାରିଥିଲେ ତ୍ରିକୁଟେଶ୍ୱର। ଏଇଠି ଦେଖନ୍ତୁ, ଏଇ ତିନୋଟି ପଥର ଅଛି, ଆପଣ ଦେଖିପାରୁଥିବେ। ଏଇ ହେଲା ତ୍ରିକୁଟେଶ୍ୱରଙ୍କ ତିନୋଟି ପଥର। ବାକି ତାପରେ ତାଙ୍କର ଏଠି ଲିଙ୍ଗ ଫିଙ୍ଗ ରଖାଯାଇକି ଯାହା ବି ପୂଜା ହେଉଛି। ଏମିତି କିଛି ବାବା ପାହାଡ଼ ଝରଣା ପୁରା ଜଙ୍ଗଲ ଭିତରେ ଏମିତି ବାବା ତ୍ରିକୁଟେଶ୍ୱର କିଛି ପୂଜା ପାଉଛନ୍ତି। ତ ଏବେ ତ ବିଶେଷ କାମ ହେଇନି, ଚାଲିଛି, ପାହାଡ଼ ଉପରେ କାମ ଚାଲିଛି, ସ୍ଥାପନ ହେଉଛି ମନ୍ଦିର, ବେଶୀ କିଛି କାମ ହେଇନି। ତଥାପି ଯାହା ବି ହଉ ବାବା ଏଠି ପୂଜା ପାଉଛନ୍ତି। ତ ବାକି ଆପଣଙ୍କୁ ସବୁ କିଛି ଦେଖେଇଲି କେମିତି କ'ଣ ଅଛି। ତ ଏମିତି କିଛି ବାବା ପୂଜା ପାଉଛନ୍ତି।
ପୁରା 2.5 ବର୍ଷ ହେଇଯିବ ଏଇ ଜାଗରକୁ ହେଇଯିବ 3 ବର୍ଷ ହେଇଯିବ।
ଜାଗାରେ। ତ ଏଇ ଜାଗରକୁ 3 ବର୍ଷ ହେଇଯିବ ଏଠି ବାବା ତ୍ରିକୁଟେଶ୍ୱର ପୂଜା ପାଉଛନ୍ତି। ତ ଏଠି କ'ଣ କେମିତି ନେଇଥିଲେ ସପନେଇଲା ପରେ ଏଠୁ ଏଠି ମାନେ କ'ଣ ପାହାଡ଼ କଟା ହେଇଛି ନା କ'ଣ କେମିତି?
ହଁ, ପାହାଡ଼ ସେଇଟା ପଥର କିଛି ରହିଥିଲା, ତାକୁ ଖୋଳି ଦିଆହେଇଥିଲା। ଆଉ ପଥର ସେମିତି ରହିଛି। ପଥର ସେମିତି ରହିଥିଲେ, ଖାଲି ବଣ ହାଣିକି ଆଉ ତଥାପି ଏଇଥିରେ ସବୁ ଗଛ ଥିଲା ସେଇଟା
ସବୁ ପରିଷ୍କାର କରାହେଇଛି। ଏବେ ନୂଆ ମନ୍ଦିର କାମ ଚାଲିଛି ଏବେ।
ହଁ, ଚାଲିଛି।
ଆମ ପାଖରେ ତ ନନାଙ୍କୁ ପଚାରିବା। ନନା, ଏଟା ନାଁ କ'ଣ ପାଇଁ ତ୍ରିକୁଟେଶ୍ୱର ରହିଛି?
ଏଟା ତିନିଟା ଲିଙ୍ଗ ବାହାରିଛନ୍ତି, ସେ ସକାଶେ ତ୍ରିକୁଟେଶ୍ୱର।
ତ ତିନୋଟି ଲିଙ୍ଗ ବାହାରିଛନ୍ତି, ସେଇଥିପାଇଁ ନାଁ ରହିଛି ତ୍ରିକୁଟେଶ୍ୱର। ତ ନନା, ଏଇଟା ଯେ ପୂଜା ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ପୂଜା ପାଉଛନ୍ତି ନା କେମିତି?
ନା, ଖାଲି ସକାଳୁ ହିଁ।
ତ ଆପଣ ଆସୁଛନ୍ତି ପ୍ରତ୍ୟେକ ଦିନ ଏଇଠି ପୂଜା ଆପଣଙ୍କ ପୁଅ ଆସନ୍ତି ପୂଜା କରିବା ପାଇଁ?
ପ୍ରତ୍ୟେକ ଦିନ ମୁଁ ଆସେ, ପୁଅ ଆସେ। ହଁ।
ତ ବାକି ଏଠି କୋଉ ଟାଇମରେ ଗହଳି ହୁଏ, କେମିତି କ'ଣ?
ଶିବରାତ୍ରିର ଗହଳି ହୁଏ, ତା ଆଗ ଦିନ ବାର୍ଷିକ ଉତ୍ସବ ହୁଏ।
ଶିବରାତ୍ରି ଆଗ ଦିନ ବାର୍ଷିକ। ଏଟା କେବେ ମାନେ ଆମର ଯେ ବାର୍ଷିକ ଉତ୍ସବଟା କେବେ ହେଉଛି ୟାର?
ଏଟା ପରା ଶିବରାତ୍ରି ଆଗ ଦିନ, ଏତବାର ଦିନ।
ଶିବରାତ୍ରି ପୂର୍ବ ଦିନ ଏତବାର ଦିନ ହେଉଛି। ସେଇଦିନ ଏଇଟା ପ୍ରତିଷ୍ଠା ବି ସେଇଦିନ ହେଇଥିଲା, ସେଇଦିନଠୁ ପୂଜା ପାଉଛନ୍ତି। ତ 3 ବର୍ଷ ହେଲାଣି ଏଇ ଜାଗରକୁ 3 ବର୍ଷ ହେଇଯିବ ଏଇଟା ପୂଜା ପାଇବା।
ଏଇ ଜାଗରଟା ଗଲା ଦିନ 3 ବର୍ଷ, ଆସନ୍ତା ଜାଗରଟା 4 ବର୍ଷ।
4 ବର୍ଷ ହେବ ନା? ତ 4 ବର୍ଷ ହେଲା, ଆପଣ 4 ବର୍ଷ ହେଲା ଆପଣ ହିଁ ପୂଜା କରୁଛନ୍ତି?
ପୂଜା କରୁଛି, ମୁଁ କରୁଛି, ପୁଅ କରୁଛି।
ନନା, ଆପଣଙ୍କ ନାଁଟା?
ଅକ୍ଷୟ କୁମାର ପଣ୍ଡା।
ନନାଙ୍କ ନାଁ ଅକ୍ଷୟ କୁମାର ପଣ୍ଡା। 4 ବର୍ଷ ହେଲାଣି ଏଇଟା, ଏଇ ଜାଗରକୁ ଲଗେଇକି 4 ବର୍ଷ ହେଇଯିବ। ତ 4 ବର୍ଷ ହେଲାଣି ନନା ଏଇଠି ପୂଜା କରୁଛନ୍ତି। ଏଠି ମାନସିକ ଫାନସିକ ରଖୁଛନ୍ତି ଲୋକ, ଏଠି ଆସୁଛନ୍ତି, ରଖୁଛନ୍ତି? ରଖୁଛନ୍ତି।
ଏ ବଣରେ କାହାର କିସ ହଜିଗଲା, କିଏ ଛେଳି ଚରେଇଲା, କିଏ ଧର ବାଘକୁ ଦେଖିଲା।
ବାଘ ଏଠି ବାହାରୁଛନ୍ତି?
ସେଣେ କହିଲା, ପ୍ରଭୁ ମୁଁ ଯାହା ହଉ ହାତୀ ଆସୁଛନ୍ତି ଏଠିକି। ହାତୀ ଆସିକି ଏଇଠି ସବୁ ବୁଲାବୁଲି କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମାଙ୍କଡ଼ ଯୋଉ ନୁହେଁ ନା, ନାଲିଆ ମୁହଁ ମାଙ୍କଡ଼ ଯୋଉ, ହଜାର ହଜାର ସଂଖ୍ୟାର।
ଆଜ୍ଞା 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 ଆଜ୍ଞା
ଏ ମନ୍ଦିର ଫନ୍ଦିର ନାହିଁ, ଗଛ ଆସିକି କଦଳୀ, ଚାଉଳ, ଧୂପ ଯାହା ରଖିଲା ଆଉ ଖାଇ ଦଉଛନ୍ତି ସବୁ।
ଆପଣ ଏଇଠି ପୂଜା କରିବା ଟାଇମରେ କେବେ ବାହାରିଛନ୍ତି ସେମିତି ମାନେ ହାତୀ?
ଦେଖିଛେ କିନ୍ତୁ।
କି ସାପ ଦେଖିଛନ୍ତି? ବିଷାକ୍ତ ସାପ?
ମାନେ ବିଷାକ୍ତ ଆମେ ସାପ ବିଷୟରେ ଜାଣିନୁ। କିନ୍ତୁ ଦେଖିଛେ ଆମେ ଏରିକା ମୋଟାର ମଉସା ଦେଖିଛନ୍ତି, ମୁଁ ଦେଖିଛି। ଏର ମୋଟାର ସେ ଶୋଇଥିବ, ଆମକୁ ଦେଖିଲା ପରେ ଏର ହବ ପଳେଇଯିବ। ତାର ଗୋଟେ ଟିକିରା ହେଇ ଆଗରେ ଅଛି।
ଆଜ୍ଞା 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 ସେ ରହୁଛି।
ସେ ଉଇ ହୁକାର ଆସିବ, ସେଇଠୁ ଆସି
ଯେତେବେଳେ ସ୍ୱପ୍ନେଇକି କହିଲେ, କହିଲା ପରେ ସେ ବଡ଼ ପୁଅ ସେ ଆସିଲା ନିଜେ ଆସିକି କହିଲା, ଏ ତ ବଣ ହେଇଛି ଏରକ ଏଇଠି ତ ମୋତେ କହିଲା କିସ କରିବା?
ଆକୁ ଯିଏ ବି ପଇସା।
ଦେଖିଲା ବେଳକୁ ସିଏ ମାନେ ଚାରିକଡ଼ିଆ ମାନେ ବଣ ହେଇଛି, ବଣ ହେଇଛି। ସେ ବଣଟାକୁ ଲକ୍ଷ୍ୟ କରତେ କରତେ ତାରି ଭିତରୁ ଗୋଟେ ବାହାରିଲା ସାପ।
ସାପ, ଆଜ୍ଞା। ସେ ଜାଣିପାରିଲେ ଏଇଟା କି ସାପ ବୋଲି?
ଜାଣିପାରିଲ, ହଁ। ସେ କହିଲେ ସେଇ ନିଜେ।
ବାବାଙ୍କର ବାବାଙ୍କର ହେଇଥିବେ।
ସେ ଜାଣିପାରିଲେ ସେଇ ନିଜେ।
ହଁ।
ଠାକୁର ସେଇ ନିଜେ। ତାପରେ ସେ ତଥାପି ମାନେ ସାପଟା ଗୋଟେ ଭାରି ଭୟଙ୍କର ନାହିଁ ନା? ଆଉ ସିଏ ଦେଖିଲା କାଳୁ ଗଲା ଚାରିକଡ଼ିଆ, ସେ ଘୁରିକି ଦେଖିଲା। ଦେଖିଲା ପରେ କେଣେ ପାସ୍ କରିନି, ସିଏ ସାହସ କରିକି ଆଉ ବଣକୁ କାଟିଲା। ଆଉ ବଣକୁ କାଟିକି ପଥରକୁ ବାହାର କଲା।
ଏଟା ଯିଏ ଯାହାକୁ ସ୍ୱପ୍ନେଇଲା, ସେଇ କେଶରୀପୁର ଗାଁର ଛୁଆ। ସେ ମୂର୍ତ୍ତି କାମ କରେ, ଗୁଜୁରାଟରେ ରୁହନ୍ତି।
ହଁ ହଁ
ସେଟା ଏଇଠି ଆସି ସବୁବେଳେ ବସିକି ଧ୍ୟାନ କରେ ଶିବଙ୍କୁ। କଲା ପରେ ତାକୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ସିଏ ଡାକିକି ପ୍ରତିଷ୍ଠା ପ୍ରତିଷ୍ଠା କଲା।
ତାପରେ ଯିଏ ବର୍ତ୍ତମାନ ଏଇ ମନ୍ଦିର କରିବା ପାଇଁ ଇଏ କରିଛି, ସେ ତାକେ ସ୍ୱପ୍ନେଇଲା, କହିଲା ଅମୁକ ଲୋକ ଯାଇକି ପଚାରିବୁ।
କରିକି ଚଲେଇଛି ସିଏ ଆଉ। ଫରେଷ୍ଟରଙ୍କ କି ରେଞ୍ଜରଙ୍କ କତିରୁ ପରମିସନ ଆଣିବ, ଆଣିକି ଯାହା କିଛି କରିବ। ଥରେ ଥରେ ରେଞ୍ଜରଙ୍କୁ ସେ କହୁଥିଲା, ସେ କହିଲା, ସେ କହିଲେ ଯେ କହିଲେ ତମେ ଯାହା କରିବ ହାତରେ କରିବ, ଏଠି ମେସିନ୍ ଫେସିନ୍ କିଛି ଲଗେଇବ ନାହିଁ।
ବ୍ୟବହାର କରିପାରିବେନି।
ମନ୍ଦିର କର, ସବୁ କର, କିନ୍ତୁ ଏ ଯେଉଁ ବଣକୁ ଜଙ୍ଗଲକୁ କଟାକୁଟି କରିବେନି କିଛି, ଏଇଆ ଆଉ।
ଆଉ ସେମିତି କିଛି ମାନେ ହାତୀ ଦେଖିଛନ୍ତି? ଆଉ ସେମିତି କିଛି?
ହାତୀ ଦେଖିଛେ, ବାରହା ଦେଖିଛେ।
ହଁ, ସେମାନେ କିଛି କ୍ଷତି କରନ୍ତି ଆସନ୍ତି ଯେତେବେଳେ, ମାନେ ଏଠି ଯେ ଲୋକ?
ନା, ସେମାନେ ଆସିଲେ ଏଠି ବାଲିବୁରା ରହିଲା କି ତମ୍ବୁ ଗୋଟେ ଯଦି ରଖିଦେଲେ, ସେ ଭାବନ୍ତି ଏଇଟା ମଣିଷ ପୁନେ, ତାକୁ ରାମ୍ପୁଡ଼ିଏ କଚାଡ଼ିବେ।
ହଁ ହଁ ହଁ
କଥା ବୁଝୁଛ ନା? ବଜାରି ଖେଳେଇ ମେଳେଇ ଦେବ। ସେଇ ତଳ ଦେଖିବା ଯାଆନ୍ତୁ।
ହଁ, ଦେଖୁଛି, ଦେଖୁଛି।
ହାତୀ, ବାଘ, ଭାଲୁ ସେ ହିଂସ୍ର
ତାକୁ କଚାଡ଼ିବ। ମୟୂର ଖସିକି ଆସନ୍ତି ବେଳେ ବେଳେ।
ମୟୂର ଆସନ୍ତି?
ହଁ, ବଣ କୁକୁଡ଼ା।
ହଁ ହଁ ହଁ
ଇଏ ତ ଚଣ୍ଡାଳ, ତାଙ୍କୁ ସବୁ ଫାସ ବସେଇ ଖାଇ ହେଉଛନ୍ତି।
ହଁ ହଁ ହଁ
ଖେଳେଇକି ଆମେ କରିକି, ନହେଲେ ବଣ କୁକୁଡ଼ା ସିଏ ବି ମଧ୍ୟ ଆସନ୍ତି ଏଠିକି। ଏଇଟା ଚାଲିଛି ଆଉ। ତାପରେ ଠାକୁରଙ୍କ ଇଚ୍ଛା। ଠାକୁର ଯାହା ନ ଚାହିଁବେ
ହେଲେ କିଛି ହେଇପାରିବନି। ନନା ପଛପଟେ କହିଲେ କେମିତି କ'ଣ ଦେଖୁଛନ୍ତି ଏଠି, ମାନେ ସେମିତି କିଛି ବି ତାଙ୍କୁ ସୁବିଧା ମିଳୁନି ଏଇଟା ମନ୍ଦିରଟାକୁ ବଡ଼ କରିବା ପାଇଁ। ତ ଯାହା ବି ହେଲେ ଚାଲିଛି, ତା ପାଇଁ ପ୍ରୋଜେକ୍ଟ କାମ ବି ଚାଲିଛି। ତ ସେମାନେ କହୁଛନ୍ତି, ଫରେଷ୍ଟ ବାଲା କହିବା ଆମେ ଯାହା କରୁଛ କର, କିନ୍ତୁ ଜଙ୍ଗଲ ନଷ୍ଟ କରନ୍ତୁନି। ସେମାନେ ସିଏ ବି ଯାହା କହୁଛନ୍ତି ସେଇଟା ଠିକ୍। ତ ବାକି ଏବେ ତ ହେଇନି। ଏବାଟା ଦେଖୁଥିବେ ତ ଚାରି ସାଇଡ଼୍ ପୁରା ଜଙ୍ଗଲ ଅଛି। ତ ବାକି ଏମିତି ନନା ଆସିକି ପହଞ୍ଚିଲେ ଏବେ। ବାକି କହିଲେ ନନା କ'ଣ ସବୁ ଡିଟେଲ୍ସରେ ଆପଣ ଶୁଣିଲେ। ତ ଏବେ ନନା ପୂଜା କରୁଛନ୍ତି, ପଛପଟେ ନନା ପୂଜା ଆରମ୍ଭ କଲେ ଜଷ୍ଟ। ତ ମନ୍ଦିର ପାଇଁ କିଛି ଆପଣଙ୍କୁ ଫଣ୍ଡ ପାଇଁ କିଛି ମନ୍ଦିର ତିଆରି ହେଉଛି, ଯେଉଁଥିପାଇଁ କି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମନ୍ଦିର ତିଆରି ହେଇପାରିନାହିଁ। ତ ଆପଣ କିଛି ସାହାଯ୍ୟ କରିବାକୁ ଚାହିଁଲେ ତାଙ୍କ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ତଳେ ନମ୍ବର ଦେଇଦେବି, ଆପଣଙ୍କୁ ନନାଙ୍କ ନମ୍ବର ଦେଇଦେବି। ଆପଣ ଡାଇରେକ୍ଟ ନନାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ, କିଛି ଡୋନେଟ୍ କରିବାକୁ ଚାହୁଁଥିଲେ, ମନ୍ଦିର ପାଇଁ କିଛି ଦେବାକୁ ଚାହୁଁଥିଲେ।
ତିନିଟା ଆସିକି ରହିଛନ୍ତି, ସିଏ ଆମର ସେଇ ଛକର ରହୁଛନ୍ତି ସିଏ।
ପୂଜା କରିସାରିଲେ ଆମେ ସେତେ ପୂଜା ସରିଲା ଅପେକ୍ଷା କଲୁ। ନନା ପ୍ରସାଦ ଦେଲେ, ପ୍ରସାଦ ଖାଉଛୁ। ତ ଏଇଠି ଦେଖନ୍ତୁ, ମାଙ୍କଡ଼ ଆସିକି ବସିଛନ୍ତି, ପଳେଇଲା। ଏମିତି କିଛି ଅଛି ବାବାଙ୍କର ମନ୍ଦିର, ଆପଣଙ୍କୁ ଦେଖେଇଲି। ଆଉ ଏଠି ବାକି ବିଶେଷ ସେମିତି କିଛି ନାହିଁ। ତ ବର୍ତ୍ତମାନ ଯିବା। ଆଉ ଏଇ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ସକାଳେ ସକାଳେ ମୁଁ ବି ବାବାଙ୍କୁ ଦର୍ଶନ କଲି, ତା ସହିତ ସହିତ ଆପଣଙ୍କୁ ମଧ୍ୟ ବାବାଙ୍କୁ ଦର୍ଶନ କରେଇଲି। ତ କମେଣ୍ଟରେ ନିହାତି ଜଣାନ୍ତୁ ବ୍ଲଗ୍ଟି କେମିତି ଲାଗିଲା। ଆଉ ଏଇଟା ଲୋକେସନ୍ ଯଦି ଆପଣମାନେ, ଏଇଟା ତ୍ରିକୁଟେଶ୍ୱର, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ଆସିବ, ଭିଜିଟ୍ କରିବାକୁ ଚାହୁଁଥିଲେ ନିହାତି ଏଠିକି ଆସନ୍ତୁ, ବୁଲନ୍ତୁ। ଜାଗା ଏକ ନମ୍ବର, ପୁରା ଅଲଗା ପ୍ରକାର ଭ୍ୟୁ ଫ୍ୟୁ ସବୁ କିଛି ମିଳିବ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।